ମୁଁ ଗୋଟେ ଗରିବପିଲା ଥିଲି ଆଜ୍ଞା। ମାସରେ ଆମ ଘରେ ଦିନେ ଦୁଇଦିନ ଚୁଲି ଜଳୁନଥିଲା। ରାତିରେ 12ଟା ବେଳେ ଖବରକାଗଜ ରଖି ସକାଳେ ବାଣ୍ଟିକିରି ଘରକୁ ଫେରୁଥିଲି। ହାଇସ୍କୁଲ ପଢ଼ିଲା ବେଳେ ବୃତ୍ତି ପାଇକି ପଢ଼ି ଆସିଲି। ମୁଁ ଚାହେଁନା ଆଉ କୌଣସି ଓଡ଼ିଆ ପିଲା ଗରିବ ହେଇକି ରହୁ ଆଉ ସୁଖ ଶାନ୍ତି ଆଉ ଶିକ୍ଷାରୁ ବଞ୍ଚିତ ହଉ। ମୁଁ ସେବା କରିବାକୁ ଆସିଛି। ସାଧାରଣ ଲୋକଟେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରୁଥିଲା। ମୁଁ ତ କହୁଛି, ଆସନ୍ତୁ, ଯଦି ଆପଣମାନେ ଟିଭି ମାନେ ତାଙ୍କୁ ଡାକନ୍ତୁ, ମେଜର ପଲିଟିକାଲ ପାର୍ଟିର ହେଡ଼୍ମାନଙ୍କୁ ଡାକନ୍ତୁ, ଡିବେଟ୍ କରିବା ଓଡ଼ିଶାର ବିକାଶ ବିଷୟରେ, ଡିବେଟ୍ କରିବା 20 ବିଷୟରେ କ'ଣ ହେଇଛି ଡିବେଟ୍ କରିବା। ଅଫ୍ ହ୍ୟାଣ୍ଡ କହିଚାଲନ୍ତୁ ନା, ଦେଖିବା। ଯଦି ସେ ଅଫ୍ ହ୍ୟାଣ୍ଡ କହିଚାଲିକି ଆମକୁ ହରେଇ ଦେବେ, ମୁଁ ସାଙ୍ଗେ ସାଙ୍ଗେ ରାଜନୀତିରୁ ଓହରିଯିବି। ମୁଁ ଆସିଛି ଆଜ୍ଞା ଟଙ୍କାଟେ ଖାଇବା ପାଇଁ ନୁହେଁ, ଜିନ୍ଦଗିରେ ଖାଇନାହିଁ, କାମ କରିକି ଆସିଛି। ସେଇଥିପାଇଁ ଦମ୍ଭର ସହିତ କହୁଛି। ଆଉ ଯେତେବେଳେ 2003 ମସିହାରେ ମୁଁ ଦେଖିଲି ଓଡ଼ିଶାର କଣ୍ଡିସନ୍ ଏଇଆ, ଇଣ୍ଡିଆ ଟୁଡେ ଏଥିରୁ ଚାକିରି ଛାଡ଼ି ପଳେଇ ଆସିଲି। ରାଜନୀତି କିଏ, ମୁଁ କିଏ ଆଜ୍ଞା? 27 ବର୍ଷ ଚାକିରି କଲି, କ୍ଷମତା ବହୁତ ଦେଖିଛି ଆଜ୍ଞା। କ୍ଷମତା ପାଇଁ ନୁହେଁ, ଆଜି ବି ମୋତେ 70 ବର୍ଷ, ଆରାମସେ ତ ଖାଇକି ଶୋଇପାରିଥାନ୍ତି ଘରେ, କାହିଁକି ବୁଲୁଛି? ମୁଁ ଗୋଟେ ଗରିବପିଲା ଥିଲି ଆଜ୍ଞା। ମାସରେ ଆମ ଘରେ ଦିନେ ଦୁଇଦିନ ଚୁଲି ଜଳୁନଥିଲା। ରାତିରେ 12ଟା ବେଳେ ଖବରକାଗଜ ରଖି ସକାଳେ ବାଣ୍ଟିକିରି ଘରକୁ ଫେରୁଥିଲି। ହାଇସ୍କୁଲ ପଢ଼ିଲା ବେଳେ ବୃତ୍ତି ପାଇକି ପଢ଼ି ଆସିଲି। ମୁଁ ଚାହେଁନା ଆଉ କୌଣସି ଓଡ଼ିଆ ପିଲା ଗରିବ ହେଇକି ରହୁ ଆଉ ସୁଖ ଶାନ୍ତି ଆଉ ଶିକ୍ଷାରୁ ବଞ୍ଚିତ ହଉ। ମୁଁ ସେବା କରିବାକୁ ଆସିଛି। ଆଉ ଗୋଟିଏ କଥା ଦେଖନ୍ତୁ ଆଜ୍ଞା, ଦିନ ରାତି ଯିଏ ମୋତେ ଫୋନ୍ କରେ ମୁଁ ଉଠାଏ। ଚାକିରି କରିଥିଲା ବେଳେ ବି ରାତିରେ ଯେତେବେଳେ ସେଲ୍ ଫୋନ୍ ନଥିଲା, 100 ଫୁଟ ଦୂରର ଲାଇନ୍ ଆଣିକିରି ମୋ ତକିଆ ପାଖରେ ରଖିବି ଟେଲିଫୋନ୍ ରାତି 12ଟା ବେଳେ। ମୁଁ ଆଜ୍ଞା ଗୋଟେ ନର୍ମାଲ୍ IAS officer ଯାହା ଦେଖୁନାହାନ୍ତି ନା ଆପଣ, ମୁଁ ସେଭଳିଆ ନଥିଲି, ଆଜି ବି ନାହିଁ। 2006 ନଭେମ୍ବରରୁ 2016 ପର୍ଯ୍ୟନ୍ତ 10 ବର୍ଷ ମାସରେ 15 ଦିନ ମୁଁ ଗାଁ ଗାଁ ବୁଲୁଛି ଓଡ଼ିଶାରେ, କୋଣେ ଅନୁକୋଣେ ଯାଇକି ଘରେ ଲୋକଙ୍କ ଘରେ ବସି କଥାବାର୍ତ୍ତା ହେଇଛି, ତାଙ୍କ ଗାଁରେ ବସି କଥାବାର୍ତ୍ତା ହେଇଛି। ମୋର ଭଲ କି ମନେ ଅଛି, ଆମ ଓଡ଼ିଶା ବଞ୍ଚା ଅଭିଯାନରେ କଳାହାଣ୍ଡିରେ ଆମର ଦିନେ ଥିଲା 22ଟା ମିଟିଂ। ରାତି 10ଟା ବେଳେ ମୁଁ ଗୋଟିଏ ଗାଁରେ ପହଞ୍ଚି, ମୁଁ ବହୁତ ଧନ୍ୟବାଦ ଦେଉଛି, ଗାଁର 700 ଲୋକ ବସିଥିଲେ, ମିଛ କୁହେ ନାହିଁ, କହିବି ନାହିଁ, ଘଣ୍ଟାଟେ ଶୁଣିଲେ। ଚାରିଆଡ଼େ ବହୁତ ସ୍ନେହ ମମତା ପାଇଛି। କିନ୍ତୁ ନିର୍ବାଚନ ଯେମିତି ହୁଏ ଆପଣ ଜାଣିଛନ୍ତି। ଏଥର କିନ୍ତୁ ଲୋକମାନେ ଅତିଷ୍ଠ ହୋଇଗଲେଣି, ସେମାନେ ଜାଣିବେ କିଏ କରିବେ। ଆମେ କହୁଛୁ 5ଟି ବର୍ଷ ସୁଯୋଗ ଦିଅନ୍ତୁ, 20-30 ବର୍ଷ ମାଗୁନୁ ଆଜ୍ଞା। ଆମେ ନିଜେ ଓହରିଯିବୁ, ଆମକୁ କେହି ଜବରଦସ୍ତି କରିବା ଦରକାର ନାହିଁ। କିନ୍ତୁ ଆମର ସେ ଦୃଢ଼ ବିଶ୍ୱାସ, ଓଡ଼ିଆମାନେ କାହାଠୁ କମ୍ ନୁହନ୍ତି।
ବର୍ତ୍ତମାନ ଓଡ଼ିଶାର ପୁରା ଓଡ଼ିଶା ପୁରପଲ୍ଲୀରେ ଆପଣଙ୍କର ଦଳର କେତେ ଦୂର ଯାଏଁ ଦଳ?
ଆମ ଦଳର ପରିଚୟ ସବୁ ଜାଗାରେ ଅଛି। ଏଟା ଖାଲି ରିନ୍ୟୁ ହେବ ଆଉ ଥରେ। ଆଉ ଆମେ ଜୋର ଉପରେ ଖୁବ୍ ଶୀଘ୍ର ଆରମ୍ଭ କରିବୁ, ସମସ୍ତଙ୍କ ଘରେ ଯାଇକି ପହଞ୍ଚିବୁ ଆଜ୍ଞା। ଏମାନେ ତିନି ତୁଣ୍ଡରେ ଛେଳିଟାକୁ କୁକୁର କରିଦେଉଛନ୍ତି ମିଛ କଥା କହିକିରି, ବୁଝିଲେ କି? ଆମେ ଆଜ୍ଞା 10 ତୁଣ୍ଡରେ ଛେଳିଟାକୁ ଛେଳି କରିପାରିବୁ ନାହିଁ। ଓଡ଼ିଆମାନଙ୍କର ଭେଜା ଏତେ କମ୍, ସେମାନେ ବୁଝିବେ ଆଜ୍ଞା, ଏତିକି ମନେ ରଖିଥାନ୍ତୁ। ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ପ୍ରତ୍ୟେକ ଓଡ଼ିଆର ସ୍ୱାର୍ଥ ପାଇଁ କହୁଛି, ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ କହୁଛି। ପିଢ଼ି ନଷ୍ଟ ହେଇଯିବ ଯଦି ଆଜିଠୁ ସତର୍କ ନ ହେବା। ଆଚ୍ଛା, ନେଡ଼ି ଗୁଡ଼ା କୋହିଣି ବୋହିଗଲା ପରେ ଓଡ଼ିଆ ଚିନ୍ତା କରିବ। ମୋର କିଛି କହିବାର ନାହିଁ ଭାଇ, ମୋର କିଛି ଦୁଃଖ ନାହିଁ, କାହିଁକିନା ମୁଁ ଆସିନି କ୍ଷମତା ଉପଭୋଗ କରିବାକୁ। ମୁଁ ଯାହା କହିଲି ନା, ମୁଁ ଜାଣିଛି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଉପରକୁ ଉଠାଇବାକୁ ହେବ, ଗୋଟେ ପରିବେଶ ସୃଷ୍ଟି କରିବାକୁ ହେବ ଯେଉଁଠି ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଇବେ ଆଜ୍ଞା। ବାହାରେ ଦେଖେଇଛନ୍ତି, ଏଠି ବି ଦେଖେଇବେ। ଯିଏ ଆସୁଛନ୍ତି ବାହାରୁ ଏଠିକି ଓଡ଼ିଆ, ପରିବେଶ ଏମିତି ଭାଗିକି ପଳାଉଛନ୍ତି ଆଜ୍ଞା।
ତାହେଲେ ସାର୍, ଏଥରକର ଆପଣଙ୍କର ଷ୍ଟ୍ରାଟେଜି କ'ଣ ରଖାହେଇଛି?
ଷ୍ଟ୍ରାଟେଜି ହେଉଛି ପ୍ରତି ଘରେ ପହଞ୍ଚିବୁ, ପ୍ରତି ଘରକୁ ବୁଝାଇବୁ, ପ୍ରତି ଓଡ଼ିଆକୁ ରିକ୍ୱେଷ୍ଟ କରିବୁ, ଏଥର ଆମକୁ ଥରେ ସୁଯୋଗ ଦିଅନ୍ତୁ, ଆପଣଙ୍କର ଆଶୀର୍ବାଦ କରନ୍ତୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ସେମାନେ ଆଶୀର୍ବାଦ କରିବେ, ଆମକୁ ସଂଖ୍ୟା ଗରିଷ୍ଠତା ଦେବେ। ଆଉ 5ଟି ବର୍ଷରେ ମୁଁ କହୁଛି ଦେଖନ୍ତୁ, ଯଦି ଗରିବୀ ହଟିଯିବ, ଯଦି ଦୁର୍ନୀତି ହଟିଯିବ, ଯଦି ସବୁଗୁଡ଼ା ମଡ଼େଲ ହେଇକି ବାହାରିବ, ସବୁ ମଡ଼େଲ ହେଇକି ବାହାରିବ, ସରକାର ଯାଇକି ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ, ଆଉ ଭାଗିଦାରିତାରେ ହେବ ଆଜ୍ଞା। ଏଇଟା ଖାଲି ଭାରତ ବର୍ଷରେ ଏକ ନମ୍ବର ନୁହେଁ, ବିଶ୍ୱରେ ଏକ ନମ୍ବର ହେବ। ଓଡ଼ିଆ ଆଜି ବାହାରକୁ ଗଲେ ମୁଣ୍ଡ ତଳକୁ କରୁଛି ନା ଉପରକୁ କରୁଛି? ତଳକୁ କରୁଛି ଚାରିଆଡ଼େ। ଏଇଗୁଡ଼ା ହେଲେ ଓଡ଼ିଆ ଗର୍ବରେ ମୁଣ୍ଡ ଉପରକୁ କରି ଚାଲିବ ନା ନାହିଁ କୁହନ୍ତୁ ଆଜ୍ଞା? ଏଇଟା ଓଡ଼ିଆର ଗର୍ବର କଥା, ଓଡ଼ିଶା ମାଟିର ଗର୍ବ କଥା, ପ୍ରଭୁ ଜଗନ୍ନାଥଙ୍କର ଗର୍ବର କଥା।
ବର୍ତ୍ତମାନ ବି ତ ଓଡ଼ିଶାର ଲୋକ, ଓଡ଼ିଆ ଲୋକ କେଉଁଠି କେବେ ମୁଣ୍ଡ ନୁଆନ୍ତିନି କି ନୁଣ୍ଡେଇ ନାହାନ୍ତି।
ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ବାହାରେ ବୁଲୁଛି ବହୁତ। ଆପଣ ବୁଲୁଥିବେ, ମୁଁ ଜାଣିନାହିଁ ଆଜ୍ଞା, ନମସ୍କାର, ମୁଁ ଜାଣିନାହିଁ।
ଦେଖନ୍ତୁ, ଅଳସୁଆ ଏଗୁଡ଼ା କାମିକା ନୁହନ୍ତି। ଓଡ଼ିଆ ଲୋକ ବାହାରେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ବହୁତ ଲୋକ କରନ୍ତି ନାହିଁ। ମୁଁ ଆଜ୍ଞା ନିଜେ ଦେଖିଛି, ନିଜେ ଦେଖିଛି। ତେଣୁକରି ଆଜ୍ଞା ଶୁଣନ୍ତୁ, ଆମକୁ ବାସ୍ତବିକତାଟାକୁ ବାସ୍ତବ ବୋଲି ଭାବିବା ଭାଇ। ଆମେ ଯଦି ରହିବା କେଉଁ ସ୍ୱପ୍ନର ଜଗତରେ, ତାହେଲେ ଅଲଗା କଥା। ଆଉ ଗୋଟିଏ କଥା ଭାଇ ଦେଖନ୍ତୁ, ଏଇ ମୁଁ ଏବେ ଗୋଟେ ଗୁଜୁରାଟ ସୁରାଟରୁ ଜଣେ ଲୋକ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲି। ସାଧାରଣ ଲୋକ ସେଠି ଅଛନ୍ତି। ସିଏ ସେ ଆଲୋଚନାରେ କହିଲେ ଅନ୍ୟମାନଙ୍କୁ, ମାନେ ମୁଁ ସେଠି ଜଷ୍ଟ ଗୋଟେ ଅନଲୁକର ଭଳିଆ ଥିଲି, ଗୁଜୁରାଟରେ କ'ଣ ହେଉଛି ଦେଖନ୍ତୁ, ସେଇଟାକୁ ଆମେ ଫଲୋ କରିବା କଥା ଅତି କମ୍ରେ ତ। ସେ ଯେ ଗୋଟେ ସୁରାଟରେ ବସିଛି, ବାହାରେ ଯିଏ ଅଛନ୍ତି ଆଜ୍ଞା ଦେଖୁଛନ୍ତି କ'ଣ ହେଉଛି। ଓଡ଼ିଶାରେ ଯିଏ ଅଛନ୍ତି ସେ ଜାଣିନାହାନ୍ତି ବାହାରେ ବିଷୟରେ। ସେ ଭାବୁଛନ୍ତି ଏଇଠି ଯଦି ଏଇଠି ସବୁ ସୁନ୍ଦର, 25 ଲକ୍ଷ ଦାଦନରେ କାହିଁ ଯାଇଛନ୍ତି ଭାଇ? କୋଭିଡ଼ ଆଉ ଭଲ ଅତି ଜୋରରେ ନ ହେଉ, ଆମେ ଦେଖିନାହାନ୍ତି ଆମ ଓଡ଼ିଆ ଭାଇ ଭଉଣୀମାନେ କେତେ ନିର୍ଯାତନା ସହିକି କୋଭିଡ଼ ସମୟରେ ଫେରିଲେ? ଦୁଃଖ ଲାଗୁନି ଏଇଟା? ଯଦି ଜଣଙ୍କ ଗାଁରେ 20,000 ଟଙ୍କାର ରୋଜଗାର ହେବ, ସେ ଯାଇକରି ସୁରାଟରେ 15,000 ଟଙ୍କାରେ ଖଟିବ? ଗୋଟେ ରୁମ୍ରେ 20 ଜଣ ମିଶିକି ରହିବେ, ରହିବ? କଦାପି ନୁହେଁ ଆଜ୍ଞା, କଦାପି ନୁହେଁ। କିନ୍ତୁ ତାଙ୍କୁ ସେ ସୁଯୋଗ ଦିଆହେଉନି ଆଜ୍ଞା। ଚାଲୁନାହାନ୍ତି, ବର୍ତ୍ତମାନ ହିଞ୍ଜିଳିକାଟକୁ ଚାଲନ୍ତୁ। ହିଞ୍ଜିଳିକାଟୁ ଯେଉଁଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଏଥର ଚାଲନ୍ତୁ, ଆମେ ଗୋଟେ ଟିମ୍ ଯିବା, ସର୍ଭେ କରିବା ଲୋକଙ୍କ ଅବସ୍ଥା କ'ଣ ଅଛି। ଯଦି ନିଜ ନିର୍ବାଚନ ମଣ୍ଡଳଟାକୁ କିଛି କରିପାରୁନାହାନ୍ତି, ଓଡ଼ିଶା କରୁନାହାନ୍ତି, କ'ଣ ହିଁ କରିବେ ଆଜ୍ଞା? 23 ବର୍ଷ ଗଲେଣି, ଆଉ କ'ଣ କରିବେ?
କିନ୍ତୁ ୟା ଭିତରେ ସବୁଠୁ ବଡ଼ ଆପଣଙ୍କ ପାଇଁ ଦାବିଦାର ରହିବନି କି ଯେଭଳି ଭାବରେ ନିର୍ବାଚନ ଚାଲିଛି, ଯେଉଁଭଳି ଭାବରେ ଅପୋଜିସନ୍ ରହିଛନ୍ତି, ମାନେ ସାମ୍ନାରେ ଶାସକ ଦଳ, ତାପଟେ ଅପୋଜିସନରେ ବିଜେପି ଆଉ କଂଗ୍ରେସ, ତେଣୁକରି ଏତେ ପୁରୁଣା ପୁରୁଣା ଦଳ, ପୁଣି ତାଙ୍କ ସହିତ ଆମ୍ ଆଦମୀ ପାର୍ଟି ବି, ସିଏ ବି ଏଥରକ ଦାବିଦାର କରିବା ପାଇଁ ସିଏ ବି ତା'ର ଚେଷ୍ଟା ବଢ଼େଇ ଚାଲିଛି। ତା ଭିତରେ ଆପଣଙ୍କ ଦଳ କେମିତି ୟାକୁ ସବୁ?
ଆଜ୍ଞା, ଗୋଟିଏ କଥା କହୁଛି, ଗର୍ବର ସହିତ ଗୋଟେ ଓଡ଼ିଆ ହିସାବରେ କହୁଛି, ଆମ ଦଳ ଯାହା କହୁଛି ଭାରତବର୍ଷରେ କେଉଁ ଦଳ ସେ କଥା କହୁନାହାନ୍ତି କି ଭବିଷ୍ୟତରେ କହିବାର ସମ୍ଭାବନା ନାହିଁ। କାହିଁକି ଆମର ଭୋଟ ଜିତିକିରି କ୍ଷମତା ଉପଭୋଗ କରିବା, ଆମ ଡେଣା ମେଲେଇବା ନୁହେଁ। ଆମର ଉଦ୍ଦେଶ୍ୟ ଓଡ଼ିଆ ଭାଇକି ଉପରକୁ ଉଠାଇବା।
କିନ୍ତୁ ଏଠି ଲୋକ କଥାଠୁ ଅଧିକ କାମ ଆଉ ଅଲଗା ଜିନିଷକୁ ଟିକେ।
କାମ ଗୋଟିଏ କଥା କହିଲି ପରା, ଆଙ୍କ କାମ କ'ଣ ସବୁ ବତାଇଦେଲେ ନା ଆକୁ। ମୁଁ ଆପ୍ ବିଷୟରେ ବିଶେଷ କହିବି ନାହିଁ, ସେ ବିଷୟ ତାଙ୍କର ଲାଇନ୍ରେ ଚାଲିଛନ୍ତି ଆଜ୍ଞା। 2 ଲକ୍ଷ ଟଙ୍କା କରି ଗୁଜୁରାଟରେ ଯେଉଁ କହିଲେ ଚାଷ ଋଣ ସବୁ ହଟେଇ ଦେବେ, ସେ 2 ଲକ୍ଷ ଟଙ୍କା କେଉଁଠି ଆସିବ? କେଜରିୱାଲ ଜାଣିବା କଥା, ସେ ତାଙ୍କ ପକେଟରୁ ପଇସାଟା ଦେଉନାହାନ୍ତି ଭାଇ, ସବୁ ଲୋକଙ୍କ ଟିକସ ପଇସା। ଆମ ଟିକସ ପଇସାଟା ଆମେ ଋଣ ଛାଡ଼ିଦେବାରେ ଲଗେଇବା ନା ଯେଉଁଠି ଚାକିରି ମିଳିବ ସେଇଥିରେ ଲଗେଇବା?
ଯେ ନାଇଁ, ମୁଁ କହିବା କଥା, ଯେଟା ନିର୍ବାଚନ ସମୟ ଆସେ ସେତେବେଳେ ଲୋକେ, ମାନେ ଆପଣ ହେଲେ ନିର୍ବାଚନ ପୂର୍ବରୁ ଯିବେ, ପ୍ରତି ଘରକୁ ଯିବେ କହିଲେ, କିନ୍ତୁ ନିର୍ବାଚନ ସମୟରେ ଆପଣ ଦେଖନ୍ତି ଯେଉଁ ପ୍ରତି ଘରକୁ ଯାଇଥିବେ ସେ ଲୋକଟି ଭୋଟ ପାଇଥାଏ କି ଅଲଗା ଲୋକଟି ଭୋଟ ପାଇଥାଏ?
ଆଜ୍ଞା, ସେଇଟା ହେଉଛି ଅଲଗା କଥା। ଗୋଟିଏ କଥା ମନେ ରଖନ୍ତୁ, ଥରେ ଜଣଙ୍କ ମୁଣ୍ଡରେ ଯଦି ପଶିଲା ନାଇଁ ମୋର ଏପର୍ଯ୍ୟନ୍ତ ଖରାପ ହେଇ ଚାଲୁଛି, ମୁଁ ଏଥର ଚେଞ୍ଜ କରିବି, ପଇସା ଅନ୍ୟଠୁ ନେବ, ଆପଣଙ୍କୁ ଭୋଟ ଦେବ। କେଜରିୱାଲ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଯେତେବେଳେ ତାଙ୍କ ଦଳ ଜିତିଲା ଦିଲ୍ଲୀରେ କୁହନ୍ତୁ? ଏବେ ଖର୍ଚ୍ଚ କରୁଥିବେ, that is a different issue. ସେତେବେଳେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ମୋତେ କହିଲେ? କାହିଁକି ନା ଆନ୍ନା ହଜାରେ ସାଙ୍ଗରେ ସେ ଯେଉଁ ଇଣ୍ଡିଆ ଏଗେନଷ୍ଟ କରପ୍ସନ୍ ଚଲେଇଲେ, ସମସ୍ତେ ଭାବିଲେ ଆରେ ଦୁର୍ନୀତି ହେବନି, ଇଏ କିଛି ନୂଆ କଥା କରି ଦେଖେଇବେ। ସେ ଦେଇଦେଲେ ଚାନ୍ସ ଥରେ, ସେ କରିକି ଦିଲ୍ଲୀରେ ଭଲ କରିକି ଦେଖେଇଛନ୍ତି, ପଞ୍ଜାବରେ କ'ଣ ହେବ ଆମେ ଜାଣିନୁ। ତେଣୁକରି ଯେତେବେଳେ ଓଡ଼ିଆ ବୁଝିବ, ମୋ ଗାଁ ଗହଳିର ଭାଇ ଭଉଣୀଟା ବୁଝିବ ଯେ ଏତେ ବର୍ଷ ତ ସଢ଼ିଲି, ଥରୁଟେ ଗୋଟେ ଆଶା ସଞ୍ଚାର ହେଉଛି, ସେ ଆଶା ଅନ୍ୟମାନେ ଯେ ପଇସା ଦେଉଛନ୍ତି ନେଇଯିଅ, ଭୋଟ ଦେଇଦିଅ ସମୃଦ୍ଧ ଓଡ଼ିଶାକୁ।
କିନ୍ତୁ ଆଉ ଗୋଟେ କଥା, ଯେମିତିକି ଯେଉଁ କଥାଟି ଆପଣ କହିଲେ, ସେମିତି ଏଇ ଗତ କିଛି ନିର୍ବାଚନରେ ଆମେ ଦେଖୁଛୁ ଯେମିତି ବିଜେପି ପାଇଁ ଅନେକ ସାରା କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବାହାରୁ ଅନେକ ନେତାମାନେ ଆସୁଛନ୍ତି, ଆଉ ସେମିତି ଶାସକ ଦଳରେ ବି ସେମିତି ତାଙ୍କର ବି ନିଜର ମୁଖିଆମାନେ ଅଛନ୍ତି, ସେମାନେ ବି କରୁଛନ୍ତି। ତେଣୁ ବର୍ତ୍ତମାନ 2023କୁ ସେମାନେ ଟାର୍ଗେଟ୍ ନେଇଛନ୍ତି, ଯେଉଁଟା 24 ହେବାର ଥିଲା, ବୋଧହୁଏ ଏଥରକ ପୂର୍ବ ଆଗରୁ ବି ହେଇଯାଇପାରେ। ତେଣୁକରି ସେଠୁ ନେଇକି ସେମାନଙ୍କର ବି ନିଜର ଗୋଟେ ରଣନୀତି କରିଛନ୍ତି। ଅନେକ ସାରା କଳାକାରମାନେ ମଧ୍ୟ ଅଛନ୍ତି ଲୋକଙ୍କୁ ଆକୃଷ୍ଟ କରିକି ତାଙ୍କ ପାଖରେ ନେବା ପାଇଁ। ସେମିତି ଆପଣଙ୍କ ପାଖରେ କ'ଣ ଅଛି?
ଆଜ୍ଞା, ଆମ ପାଖରେ ଅଛନ୍ତି ଓଡ଼ିଶାର ଜନତା, ଓଡ଼ିଶାର ଗରିବ ଭାଇ ଭଉଣୀ, ଓଡ଼ିଶାର ମଧ୍ୟବର୍ତ୍ତୀ ଇଏ ପରିବାର, ମିଡ଼ଲ୍ କ୍ଲାସ୍, ସେଇମାନେ ହିଁ ଆମକୁ ପସନ୍ଦ କରିବେ। ଏତିକି ମନେ ରଖନ୍ତୁ ଆଜ୍ଞା, ସେ ସବୁ କିଛି କାମ ଦେବନି।
କିଛି କାମ ଦେବ ନାହିଁ। ଯେଉଁ ସମୟରେ ଯେତେବେଳେ ଲୋକ ବୁଝିଯିବେ, ଲୋକ ଯଦି ନ ବୁଝିବେ କିଛି ହେବ ନାହିଁ। ମୁଁ କହୁନି ଯେ ସବୁ କଥା ନିଶ୍ଚୟ ହେଇଯିବ। ଲୋକ ଯଦି ବୁଝିବେ, ଏବଂ ମୋତେ ଲାଗୁଛି ନିଶ୍ଚୟ ବୁଝିବେ, କାହିଁକିନା ଏମିତି ଗୋଟେ ସମୟ ଆସି ପହଞ୍ଚି ଲୋକ ଅତି ଅସ୍ତବ୍ୟସ୍ତ ହେଇଗଲେଣି। କାହିଁକିନା ଯେଉଁ ପ୍ରକାର ଦୁର୍ନୀତି ବ୍ୟାପିଛି, ଦେଖନ୍ତୁ ମଦ, ଆପଣ ବିଶ୍ୱାସ କରିବେ ନାହିଁ, ଭାରତବର୍ଷର ହାରାହାରି ମଦ କନଜମ୍ପସନ୍। ମୁଁ ଯେତେବେଳେ ଆଜ୍ଞା 20 ବର୍ଷ ତଳେ ଆସୁଥିଲି ଗାଁକୁ, ଆମ ଗାଁରେ ମଦ ନଥିଲା। ଆଜି 3ଟା ଦୋକାନ ଆମ ଗାଁରେ, 3ଟା ଦୋକାନ। ଓଡ଼ିଶାର ମଦ ଆଉ ଡ୍ରଗ୍ସ ଏତେ ବଢ଼ିଗଲାଣି, ଯୁବପିଢ଼ିକୁ ଆମେ ପଙ୍ଗୁ କରୁଛନ୍ତି ନା ତାଙ୍କୁ ଟାଣୁଆ କରୁଛନ୍ତି ଆଜ୍ଞା? ତେଣୁକରି ଏଇଟା ନିଶ୍ଚିତ ଭାବେ କମାଇବାକୁ ହେବ। ଆମ ଭବିଷ୍ୟତ ପିଢ଼ିକୁ ସୁଦୃଢ଼ କରିକି ଗୋଟେ ଆଦର୍ଶ ନାଗରିକ ହେଇକି ନିଜ ପାଇଁ ଏବଂ ସମାଜ ପାଇଁ ଏଇଟା ନିହାତି ଦରକାର। ଓଡ଼ିଶାରେ ପରିବର୍ତ୍ତନ ଦରକାର। ଓଡ଼ିଶା ଲୋକଙ୍କର ଯେଉଁ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ଠିକ୍ ଭାବରେ ଉପଯୋଗ କରି ତାଙ୍କୁ ଉପରକୁ ଉଠାଇବା ଦରକାର।
ଶେଷ କଥା କ'ଣ ରଖିବେ ସାର୍ ଓଡ଼ିଶାବାସୀ?
ଓଡ଼ିଶାବାସୀକୁ ଏତିକି ନିବେଦନ କରିବୁ, ଗୋଟିଏ ଥର 5ଟି ବର୍ଷ ସେବା କରିବାର ସୁଯୋଗ ଦିଅନ୍ତୁ, ପରୀକ୍ଷା କରନ୍ତୁ। ଏତିକି ମୋର ନିବେଦନ ଓଡ଼ିଶାବାସୀଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଚଳିତ ନିର୍ବାଚନରେ ସମୃଦ୍ଧ ଓଡ଼ିଶା ନିଜର ଦଳକୁ କିଭଳି ଭାବରେ ଛିଡ଼ା କରୁଛନ୍ତି, ଆଉ ଖାସ୍ କରିକି ନିର୍ବାଚନ ଏଥର ତ ସରଗରମ ହେବ ହିଁ, ତା ଭିତରେ କିଭଳିଆ ରହୁଛି ସମୃଦ୍ଧ ଓଡ଼ିଶାର ନିଜର ଦଳର ଷ୍ଟ୍ରାଟେଜି ଆଉ ଲୋକେ କେତେ ଗ୍ରହଣ କରୁଛନ୍ତି, ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।